ନମସ୍କାର, ଅର୍ଗସ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆପଡ଼ା କୋମନା 353 ଏନଏଚ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା, ଦମ୍ପତି ମୃତ, 5 ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଧର୍ମଶାଳା ଲଭ୍ ଜିହାଦ୍ ଘଟଣା, କଟକରୁ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ। ଯୁବତୀଙ୍କୁ ଅପହରଣ ପରେ ଧର୍ମ ପରିବର୍ତ୍ତନ ପାଇଁ ଦେଉଥିଲା ଧମକ। ପୂର୍ବରୁ ଗିରଫ ହୋଇଛି ବାପା। 11 ଦିନ ହେଲା ଯୁବତୀଙ୍କ ନାହିଁ ପତା। ଶୀତ ରାତିରେ ଥରିଲା ଦିଲ୍ଲୀ। ନୂଆଦିଲ୍ଲୀ ଏନ୍ସିଆର୍ରେ ମୃଦୁ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.3 ରେକର୍ଡ। ଲୋକେ ଭୟଭୀତ। ଭୂକମ୍ପର କ୍ଷୟକ୍ଷତି ନେଇ ନାହିଁ ସୂଚନା। ବୋଥ୍ରାଙ୍କ ତଦନ୍ତ ନେଇ କୋର୍ଟଙ୍କ ଅସନ୍ତୋଷ। କହିଲେ ପ୍ରକୃତ ଦୋଷୀ ଧରିବାରେ ହୋଇନି ଆଶାନୁରୂପ ଅଗ୍ରଗତି। ଏସ୍ଆଇଟି କୋର୍ଟ ମନିଟର ନୁହେଁ, ରାଜ୍ୟ ସରକାରଙ୍କର ବୋଲି କୋର୍ଟ ଦସ୍ତାବିଜରେ ହେଲା ପ୍ରମାଣିତ। ଆସୁଛି ବଡଦିନ, କରୋନା ଗାଇଡଲାଇନ ଅନୁସାରେ ହେବ ପାଳନ। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଅନୁମତି। ରାଜଧାନୀରେ ଜମୁଛି ଖ୍ରୀଷ୍ଟମାସ ବଜାର। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଖୁସିର ମାହୋଲ। ଏବଂ ଖସିବ ତାପମାତ୍ରା, ବଢିବ ଶୀତ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ 4ରୁ 6 ଡିଗ୍ରୀ ଖସିବ ତାପମାତ୍ରା। ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ନୂଆପଡ଼ା ଜିଲ୍ଲା କୋମନା ଥାନା 353 ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କୋମନା ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମୃତକ ସ୍ୱାମୀ ସ୍ତ୍ରୀ ହେଲେ ତରବୋଡ଼ ଗାଁର ଗାଜେନ୍ଦ୍ର ଦଣ୍ଡସେନା ଓ ସ୍ତ୍ରୀ ସୁଦେଷ୍ଣା ଦଣ୍ଡସେନା। ଝିଅ ଓ ଜ୍ୱାଇଁଙ୍କ ପାରିବାରିକ କଳହର ସମାଧାନ ପାଇଁ ବଙ୍ଗୋମୁଣ୍ଡା ଯାଇଥିଲେ। ଫେରୁଥିବା ବେଳେ ରାୟପୁର ପଟୁ ଗୋପାଳପୁର ଆଡ଼କୁ ଯାଉଥିବା ଟ୍ରକ୍ ସହ ସେମାନଙ୍କ ବୋଲେରୋ ଗାଡ଼ି ଧକ୍କା ହୋଇଥିଲା। ଘଟଣାସ୍ଥଳରେ କୋମନା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆପଡ଼ାରୁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ। ଯୁଧିଷ୍ଠିର, ଯେଉଁ ଦୁର୍ଘଟଣା ଘଟିଛି କୋମନା ଥାନା 353 ଜାତୀୟ ରାଜପଥ ନିକଟରେ, ତେବେ କିଏ କିଏ ବୋଲେରୋରେ ଥିଲେ ଏବଂ ଯେଉଁ 5 ଗୁରୁତର ହୋଇଛନ୍ତି ସେମାନେ କ'ଣ, ଯେଉଁ ଦମ୍ପତି ମୃତ ହୋଇଛନ୍ତି ସେମାନଙ୍କ କେଉଁ କେଉଁମାନେ କାର୍ ମଧ୍ୟରେ ଥିଲେ ଜାଣିବାକୁ ଚାହିଁବା।
ଦେଖନ୍ତୁ ସ୍ୱପ୍ନା, ଗତକାଲି ବିଳମ୍ବିତ ରାତି ପ୍ରାୟ 10:30ରୁ 11ଟା ମଧ୍ୟରେ ଏକ ହୃଦୟ ବିଦାରକ ପୁରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। କୋମନା ଥାନା ନିକଟ 353 ଜାତୀୟ ରାଜପଥ ବିଲେଞ୍ଜୋର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଆଉ ମାଲ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ହେଇଥିଲା। ଫଳରେ ବୋଲେରୋ ଆଉ ଟ୍ରକ୍ ମଧ୍ୟରେ ଜୋରଦାର ଟକ୍କର ହେଇଥିଲା ଏବଂ ବୋଲେରୋରେ ଥିବା 7 ଜଣଙ୍କ ମଧ୍ୟରେ 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ ହୋଇଯାଇଥିଲେ। ଆଉ ମୃତ 2 ଜଣ ହେଲେ ସ୍ୱାମୀ ସ୍ତ୍ରୀ, ତରବୋଡ଼ ଗାଁର ଗଜେନ୍ଦ୍ର ଡନସେନା ଏବଂ ତାଙ୍କ ସ୍ତ୍ରୀ ସୁଦେଷ୍ଣା ଡନସେନା। ଆମ ପାଖରେ ଯାହା ସୂଚନା ଅଛି ସ୍ୱପ୍ନା, ଏମାନେ ଗତକାଲି ଗଜେନ୍ଦ୍ରଙ୍କ ଝିଅ ବଙ୍ଗୋମୁଣ୍ଡାରେ ଇଏ କରୁଥିଲେ, ବିବାହ ଦେଇଥିଲେ ତାଙ୍କୁ। ଆଉ ତାଙ୍କ ଝିଅ ଏବଂ ଜ୍ୱାଇଁ ମଧ୍ୟରେ କିଛି ଦିନ ହେଲା ମନମାଳିନ୍ୟ କିଛି ରହିଥିଲା। ଆଉ ସେଇ ଘଟଣାକୁ ସେମାନେ ତାଙ୍କ ସମ୍ପର୍କୀୟଙ୍କ ସହିତ ଯାଇକି ବୁଝାମଣା କରି ଫେରୁଥିବା ସମୟରେ ଏ ଅଭାବନୀୟ ଘଟଣା ଦେଖାଦେଇଛି। ସ୍ୱପ୍ନା।
ତେବେ ଯୁଧିଷ୍ଠିର, ଜାଣିବାକୁ ଚାହିଁବା ଯେଉଁ ବୋଲେରୋ ଗାଡ଼ି ଧକ୍କା ହୋଇଛି, ତେବେ କ'ଣ ପାଇଁ ଧକ୍କା ହେଲା? ଟ୍ରକ୍ ବୋଲେରୋ ମଧ୍ୟରେ ଭାରସାମ୍ୟ ହରାଇ ଧକ୍କା ହେଲା ନା ଆଉ କିଛି କାରଣ?
ଦେଖନ୍ତୁ ସ୍ୱପ୍ନା, ବିଲଞ୍ଜର ଛକ ନିକଟରେ ଏକ ଢାବା ରହିଛି ଆଉ ସେଇ ଢାବା ପାଖରେ ପ୍ରାୟ ସମୟ ଟ୍ରକ୍ ମାନେ ଅଟକି ରହିଥାନ୍ତି। ସେଇ ସମୟରେ ଖଡିଆଲ ପଟୁ ତରବୋଡ଼କୁ ଯିବା ସମୟରେ ବୋଲେରୋ ପ୍ରଥମ ଟ୍ରକକୁ, ଯାହା ଆମ ପାଖରେ ସୂଚନା ଅଛି, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା ଆମକୁ କହୁଥିଲେ, ପ୍ରଥମ ଟ୍ରକକୁ ବୋଲେରୋ କାଟି ଦେଇଥିଲା। ଆଉ ଦ୍ୱିତୀୟ ଟ୍ରକ୍ ତା ପଛପଟେ ଯୋଉ ଆସୁଥିଲା ତା ପାଖରେ ସାମ୍ନାରେ ମୁହାଁମୁହିଁ ଧକ୍କା ହେଇଥିଲା। ଆଉ ନିଜର ଜୀବନକୁ ବଞ୍ଚେଇବା ପାଇଁ ବୋଲେରୋ ଡ୍ରାଇଭର ଅନ୍ୟପଟେ କାଟି ଦେଇଥିଲେ ଆଉ ସେଇଠି ବଡ ଧରଣର ଦୁର୍ଘଟଣା ହୋଇଯାଇଛି। ଆଉ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ 5 ଜଣଙ୍କୁ କୋମନା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ରାତିରେ ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱପ୍ନା।
ନିହାତି ଭାବେ ଯୁଧିଷ୍ଠିର ପଟେଲ, ଆପଣ ଯେଭଳି ସୂଚନା ଦେଉଥିଲେ, ନୂଆପଡ଼ା ଜିଲ୍ଲା କୋମନା ଥାନା 353 ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଟ୍ରକ୍ ଓ ବୋଲେରୋ ମଧ୍ୟରେ ଦୁର୍ଘଟଣା ଘଟି ଦୁଇ ଦମ୍ପତିଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। କନ୍ଧମାଳ ଗାଡ଼ିଆପଡ଼ା ଘାଟିରେ ଓଲଟିଲା ବସ୍। ଏଥିରେ 25 ଜଣ ଆହତ ହୋଇଥିବା ଯାହା ସୂଚନା ରହିଛି। ତେବେ ଦୁର୍ଘଟଣାରେ 9ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବ୍ରେକ୍ ଫେଲ୍ ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶୁକ୍ରବାର ରାଜା ନାମକ ଘରୋଇ ବସ୍ ଟିକାବାଲିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା କୁହାଯାଉଛି। ରାତି ପ୍ରାୟ 1ଟା ପରେ ବସ୍ରେ ଗାଡ଼ିଆପଡ଼ା ଘାଟି ଅତିକ୍ରମ କରୁଥିଲା, କିନ୍ତୁ ବ୍ରେକ୍ ଫେଲ୍ ହେବା ପରେ ବସ୍ଟି ଘାଟିର ଶେଷ ମୁଣ୍ଡରେ ଓଲଟି ପଡ଼ିଥିଲା। ପଥର ରଖିବା ପରେ ବି ବସ୍ଟି ଅଟକି ନଥିଲା। ଗୋଟିଏ ମାଟି ଗଦାରେ ମାଡ଼ ହେବା ପରେ ବସ୍ଟି ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକେ ବି ଉଦ୍ଧାର କାର୍ଯ୍ୟରେ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବିଳମ୍ବିତ ରାତିରେ ଆହତଙ୍କୁ ଖଜୁରୀପଡ଼ା ଓ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ କିଛି ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 4.2 ମ୍ୟାଗ୍ନିଚ୍ୟୁଡ୍ ରହିଥିଲା। ଭୂକମ୍ପ ଗୁରୁଗ୍ରାମର 48 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ହୋଇଥିଲା। ଗୁରୁବାର ରାତି ପ୍ରାୟ 11ଟା 45 ମିନିଟ୍ରେ ଭୂକମ୍ପରେ କମ୍ପନ ଅନୁଭୂତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଧନ ଜୀବନ ଏବଂ ସମ୍ପତ୍ତି ନଷ୍ଟ ହେବାର ସୂଚନା ପ୍ରକାଶ ପାଇନାହିଁ। ଏହା ପୂର୍ବରୁ ଡିସେମ୍ବର 2ରେ ଦିଲ୍ଲୀ ଏନ୍ସିଆର୍ରେ ସାମାନ୍ୟ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପ 2.7 ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଗାଜିଆବାଦରେ ଥିଲା। ଚଳିତ ବର୍ଷ ଦିଲ୍ଲୀ ଏନ୍ସିଆର୍ରେ ଅନେକ ଥର ଭୂକମ୍ପ ଅନୁଭୂତ ହୋଇଛି। ଏପ୍ରିଲ ପରେ ଦିଲ୍ଲୀ ଏନ୍ସିଆର୍ରେ 15 ଥରରୁ ଅଧିକ ଥର ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ସମୟ ମଧ୍ୟରେ ଦିଲ୍ଲୀର ଆଖପାଖ ଅଞ୍ଚଳରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଥିଲା। ଯେକୌଣସି ସମୟରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ବଡ଼ ଭୂକମ୍ପ ହୋଇପାରେ। ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ଭୂକମ୍ପ ଉପରେ ନଜର ରଖିଥିବା କହିଛନ୍ତି। ତେବେ ଆଜି ଭୂକମ୍ପର କମ୍ପନ ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ ଏବଂ ଗାଜିଆବାଦର କେତେକ ଅଞ୍ଚଳରେ ଅନୁଭୂତ ହୋଇଥିବା ଲୋକେ ସାମାଜିକ ଗଣମାଧ୍ୟମରେ କହିଛନ୍ତି। ଯାଜପୁର ଧର୍ମଶାଳା ଅଞ୍ଚଳରେ ଲଭ୍ ଜିହାଦ ଘଟଣା। କଟକରୁ ଧରାପଡ଼ିଲା ଲଭ୍ ଜିହାଦର ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ। ଗିରଫ ନେଇ ଧର୍ମଶାଳା ଆଇଆଇସି ସରୋଜ କୁମାର ସାହୁ ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳା ଅଞ୍ଚଳରେ ଅପହରଣ ପରେ ନିର୍ଯାତନା ଦେବା ସହ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା ଅଭିଯୁକ୍ତ। ଗତ 10 ଦିନ ହେବ ଅପହୃତ ଯୁବତୀଙ୍କ ପତା ନାହିଁ। ପୂର୍ବରୁ ଅଭିଯୁକ୍ତର ବାପାକୁ ଗିରଫ କରିସାରିଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ଅପହୃତ ଯୁବତୀ ସୁରକ୍ଷିତ ଅଛନ୍ତି ତ? 10 ଦିନ ପୂର୍ବରୁ ଥାନାରେ ଅଭିଯୋଗ ସତ୍ତ୍ୱେ କାହିଁକି ମାମଲାକୁ ହାଲୁକା ଭାବେ ନେଇଥିଲା ପୋଲିସ? ସମ୍ପର୍କିତ ଅଧିକ ସୂଚନା ଦେବେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେଉଁ ଯାଜପୁର ଧର୍ମଶାଳାରୁ ସାଂଘାତିକ ଅଭିଯୋଗ ଆସିଥିଲା ଧର୍ମ ପରିବର୍ତ୍ତନ ଲଭ୍ ଜିହାଦର, ତେବେ ତାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶେଖ ଅବଦୁଲ, ସେ ଗତକାଲି କଟକରୁ ଗିରଫ ହୋଇଛନ୍ତି। ଅଧିକା ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା ଏବଂ ମୁଖ୍ୟ ଅଭିଯୁକ୍ତକୁ ପୋଲିସ କଟକର କେଉଁ ସ୍ଥାନରୁ ଗିରଫ କରିଛି ସେ ନେଇ ବି ଜାଣିବାକୁ ଚାହିଁବା।
ନିଶ୍ଚିତ ଭାବେ ଦେଖନ୍ତୁ, ଲଭ୍ ଜିହାଦର ଯୋଉ ଘଟଣା ଚର୍ଚ୍ଚାକୁ ଆସିଥିଲା, ଗତକାଲି ମଧ୍ୟ ତାଙ୍କ ବାପାଙ୍କୁ ପୂର୍ବରୁ ପୋଲିସ କୋର୍ଟ ଚାଲାଣ କରିଥିଲା ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କାଲି ଟ୍ରେସ୍ କରାଯାଇଥିଲା ଏବଂ କଟକ ଦରଗା ବଜାର ଅଞ୍ଚଳରୁ ତାଙ୍କୁ କାଲି ଗିରଫ କରାଯାଇଛି ଏବଂ ତାଙ୍କୁ ଯୋଉ ଝିଅଙ୍କୁ ଆଣିଥିଲେ ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଥିଲା। କାଲି ଧର୍ମଶାଳା ପୋଲିସ ଏବଂ ଦରଗା ବଜାର ଥାନା ପୋଲିସ ଦୁଇ ଜଣ ଯାକ ଦୁଇଟି ଟିମ୍ ପହଞ୍ଚିଥିଲେ ଦରଗା ବଜାର ଅଞ୍ଚଳରେ ଏବଂ ଦରଗା ବଜାର ଅଞ୍ଚଳରେ କେତେ ଖବର ପାଇଲେ ସେ ଦରଗା ବଜାର ଅଞ୍ଚଳରେ ହିଁ ଅଛନ୍ତି ଏବଂ କହିପାରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ସେ ଝିଅଙ୍କୁ କାଲି ପ୍ରଥମେ କାଉନସିଲିଂ କରାଗଲା, ତାପରେ ତାଙ୍କୁ ଏବେ ମଧ୍ୟ ସେ ପୋଲିସ ହେଫାଜତରେ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। କାରଣ ଯୋଉ ଅଭିଯୋଗ ଆସିଥିଲା ଲଭ୍ ଜିହାଦର ଏବଂ ଧର୍ମ ପରିବର୍ତ୍ତନ ଯୋଉ କହୁଥିଲେ, ତାର ମଧ୍ୟ ପ୍ରମାଣ ପୋଲିସ ପାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯିବ। ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ, ଦୀର୍ଘ 5 ତାରିଖରୁ, ଡିସେମ୍ବର 5 ତାରିଖରୁ ଏଫଆଇଆର ହୋଇଥିଲେ ସୁଦ୍ଧା ପୋଲିସ ହାତ ଖାଲି ଥିଲା ଏବଂ ପୋଲିସ ଟ୍ରେସ୍ ମଧ୍ୟ କରିପାରୁନଥିଲା। ଯେତେବେଳେ ସେ ଅଡିଓ ଭାଇରାଲ ହେଲା, ଝିଅଟି ମା ସାଙ୍ଗେ କଥା ହଉଥିଲେ, ଅଡିଓ ଭାଇରାଲ ହଉଥିଲା ଏବଂ ସେ କାକୁତି ମିନତି ହୋଇ କହୁଥିଲେ, ମତେ ଉଦ୍ଧାର କର, ନହେଲେ ମୁଁ ମରିଯିବି। ତାପରେ ପୋଲିସ ଏବଂ କାଲି ହିନ୍ଦୁ ସେନା ମଧ୍ୟ କାଲି ଏଫଆଇଆର ମଧ୍ୟ ରୁଜୁ କରିଥିଲା। ଯେତେବେଳେ ଘଟଣା ସେଠି ଚାପା ଉତ୍ତେଜନା ଦେଖାଯାଇଥିଲା ସେ ଅଞ୍ଚଳରେ, ତାପରେ ପୋଲିସ ନିଦ ଭାଙ୍ଗିଥିଲା ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଧର୍ମଶାଳା ପୋଲିସ ପହଞ୍ଚିଥିଲା କଟକରେ ଏବଂ କଟକର ଦର୍ଗାବଜାର ଥାନା ପୋଲିସ ମିଶି ଦୁଇଟି ଟିମ୍ ଚଢାଉ କରିଥିଲେ ଏବଂ ଉଦ୍ଧାର କରିଥିଲେ। ଏବେ ସୁଦ୍ଧା ଯାହା ସୂଚନା ମିଳି, ତାଙ୍କୁ ଯୋଉ ରହିଛି ବସୁନ୍ଧରା, ସେଠାରେ ରଖାଯାଇଛି ଏବଂ ତାଙ୍କୁ କାଉନସିଲିଂ କରାଯିବ, ତାଙ୍କ ଡାକ୍ତରୀ ମାଇନା କରାଯିବ, ତାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ କି ସେ ବସୁନ୍ଧରା ରଖାଯିବ, ତାହା ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ବିଶ୍ୱଜିତ, ଆପଣ ଯେଭଳି ସୂଚନା ଦେଉଥିଲେ, 10 ଦିନ ପୂର୍ବରୁ ଥାନାରେ ଏନେଇ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ଏହି ଘଟଣାକୁ ସେତେ ଗୁରୁତର ସହିତ ନେଇନଥିଲା। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପୋଲିସ ତତ୍ପରତା ଦେଖାଇଥିଲା ଏବଂ ଗତକାଲି ତାଙ୍କ ବାପାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସେ ମଧ୍ୟ ଗିରଫ ହୋଇଛନ୍ତି। କିନ୍ତୁ ଯୁବତୀ ଜଣକ ଏବେ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଯୁବତୀ ଜଣକ ସୁରକ୍ଷିତ ଅଛନ୍ତି ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶ୍ୱଜିତ।
ନିଶ୍ଚୟ ଦେଖନ୍ତୁ, କାଲି ଦର୍ଗାବଜାର ଅଞ୍ଚଳରୁ ଦୁଇ ଜଣଙ୍କୁ ପୋଲିସ ଠାବ କରିଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶେଖ ଅବଦୁଲ, ତାଙ୍କୁ ଗିରଫ କରାଯାଇଛି ଏବଂ ଝିଅକୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ଏବଂ କହିପାରିବା, କାଲି ଯେତେବେଳେ ଧର୍ମଶାଳା ପୋଲିସ ତାଙ୍କୁ ନେଇକି ଗଲା ଦର୍ଗାବଜାର ଅଞ୍ଚଳରୁ, ତାଙ୍କୁ ପ୍ରଥମେ ବସୁନ୍ଧରା ରଖାଯାଇଥିଲା। ଯେହେତୁ ରାତି ଅଧିକ ହୋଇଯାଇଥିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବସୁନ୍ଧରା ରଖାଯାଇଥିବ ବୋଲି ଯାହା ଖବର ମିଳୁଛି, ସୂଚନା ରହିଛି ଆମ ପାଖରେ। କିନ୍ତୁ ପୋଲିସ ତାଙ୍କୁ ପୁଣି ଡାକିବ, ପଚରାଉଚରା କରାଯିବ। ଯେହେତୁ ଏତେ ଦିନ ହେଲା କୋଉଠି ରଖିଥିଲେ, କେଉଁଆଡେ ଯାଇଥିଲେ ଏବଂ ତାଙ୍କୁ ଯୋଉ କୁହାଯାଉଥିଲା ସେ ଘରୁ ଆସିଲେ ମାଇଗ୍ରେଣ୍ଟ ସାର୍ଟିଫିକେଟ ପାଇଁ କଲେଜକୁ, ତାପରେ ସେଠାରେ ତାଙ୍କୁ ଅପହରଣ କରାଯାଇଥିଲା, ଏଭଳି ଅଭିଯୋଗ ଆସୁଥିଲା। ତାପରେ ତାଙ୍କୁ ଲଭ୍ ଜିହାଦ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ତାଙ୍କ ଯୋଉ ଅଡିଓ ଭାଇରାଲ ହଉଥିଲା, ତା ଦେହରେ ଆମେ ମଧ୍ୟ ଶୁଣିଛେ ଏବଂ ସମସ୍ତେ ଶୁଣିଥିବେ, ଯୋଉ ଧର୍ମ ପରିବର୍ତ୍ତନ କଥା କୁହାଯାଉଥିଲା, ସେ ନେଇକି ମଧ୍ୟ ସେ ବହୁତ ଆଶ୍ଚର୍ଯ୍ୟ ହୋଇ ପଡିଥିଲେ ଏବଂ ଭୟଭୀତ ମଧ୍ୟ ଥିଲେ। ତେଣୁ କହିପାରିବା, ଡେରିରେ ହେଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଛି, ମୁଖ୍ୟ ଅଭିଯୁକ୍ତ ରହି ତାଙ୍କୁ ଗିରଫ କରିଛି ଏବଂ ଝିଅକୁ ରେସ୍କ୍ୟୁ ମଧ୍ୟ କରିଛି। ନିଶ୍ଚିତ ଭାବେ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ, ଧର୍ମଶାଳା ପୋଲିସ ନିଶ୍ଚିତ ଭାବରେ ଏସବୁ ଖୋଲତାଡ଼ କରିବ, ସେ କେଉଁଆଡେ ଯାଇଥିଲେ, କେବେଠୁ କୁଆଡେ ଯାଇଥିଲେ ଏବଂ କଣ ସବୁ ଘଟିଥିଲା ସେ ଯୋଉ ଅଛନ୍ତି ବାଳିକା ଜଣକ।
ନିଶ୍ଚିତ ଭାବେ ବିଶ୍ୱଜିତ, ଯୁବତୀଙ୍କ ତାଙ୍କ ମା ସହିତ ଯେଉଁ ଅଡିଓ ଭାଇରାଲ ହୋଇଥିଲା, ସେଥିରେ ଯୁବତୀ ଜଣକ ଅତ୍ୟଧିକ ଭୟଭୀତ ଥିବା ମଧ୍ୟ ତାଙ୍କ ସ୍ୱରରୁ ଜଣାପଡୁଥିଲା। ତେବେ ଯୁବତୀ ଜଣକ ତାଙ୍କ ମାଙ୍କୁ ମଧ୍ୟ କହୁଛନ୍ତି ଯେ ମୋତେ ଶିଖରପୁର କିମ୍ବା ସୂତାହାଟ ମସଜିଦକୁ ନେଇ ଧର୍ମ ପରିବର୍ତ୍ତନ କରିପାରନ୍ତି ଏବଂ ଟୋଲଗେଟ୍ ପାଖରେ ଜଗି ରହିଥିବା କହିଲେ, କିନ୍ତୁ ପୋଲିସକୁ ଖବର ଦେବାକୁ ମନା କରିଥିଲେ। କାହିଁକି ନା କୋଉଠି ନା କୋଉଠି ପୋଲିସକୁ ଯଦି ଖବର ଦିଆଯାଏ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କୋଉଠି ନା କୋଉଠି ସେ ସନ୍ଦେହ କରୁଥିଲେ। କିନ୍ତୁ 10 ଦିନ ପୂର୍ବରୁ ବିଶ୍ୱଜିତ ଥାନାରେ ଅଭିଯୋଗ ହୋଇଥିଲା। ଯଦି 10 ଦିନ ପୂର୍ବରୁ ପୋଲିସ ଏହି ଘଟଣାରେ ଟିକେ ତତ୍ପରତା ଦେଖାଇଥାନ୍ତା, ବୋଧହୁଏ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା, ଆଜି ଯୁବତୀ ଜଣକ ସୁରକ୍ଷିତ ଥାନ୍ତେ। ବିଶ୍ୱଜିତ।
ନିଶ୍ଚିତ ଭାବରେ ମୁଁ ପୁଣି ସେ କଥା ଦୋହରାଇବି, 5 ତାରିଖ ଦିନ ଏଫଆଇଆର ହେଇଥିଲା। ତାପରେ ପୋଲିସ କତିରେ ମଧ୍ୟ ସେ ଏଫଆଇଆର କରିଛନ୍ତି ଏବଂ ତାପରେ ମଧ୍ୟ ପୋଲିସ ହାତ ଖାଲି ଥିଲା ଏବଂ ତାପରେ ଗୋଟେ ଅଡିଓ ଭାଇରାଲ ହେଉଛି। ଅଡିଓ ଭାଇରାଲ ହେଲା ପରେ ସେଠାକାର ଯୋଉ ଧର୍ମଶାଳାରେ ଚାପା ଉତ୍ତେଜନା ଦେଖାଯାଇଥିଲା। ତାପରେ ହିନ୍ଦୁ ସେନା ସେଠି ପହଞ୍ଚି ଥାନାରେ ଏଫଆଇଆର ମଧ୍ୟ ଦେଇଥିଲେ। ତାପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ କିଭଳି ଏତେ ଦିନ ଭିତରେ ଗ୍ୟାପ୍ ଭିତରେ ପାଉନଥିଲା, ହଠାତ୍ କାଲି କିଭଳି ଅଡିଓ ଭାଇରାଲ ହେଲା ପରେ ପାଇଲା, ଏହା ଗୋଟେ ବଡ ପ୍ରଶ୍ନ। ପୋଲିସ ଜାଣି ଶୁଣିକି ଧରୁନଥିଲା ନା ଗୋଟେ ଖାମଖିଆଲ ନୀତି ଆପଣେଇଥିଲା, ଇଏ ଗୋଟେ ବଡ ପ୍ରଶ୍ନ। କିନ୍ତୁ କାଲି ଯେତେବେଳେ ଅଡିଓ ଭାଇରାଲ ହେଲା, ସେ ଝିଅ କାକୁତି ମିନତି ହେଇ କହୁଥିଲେ, ବାପାଙ୍କୁ କୁହ ମତେ ସବୁ ଟୋଲଗେଟ୍ ପାଖରେ ଜଗେଇବେ ଲୋକଙ୍କୁ, ମୁଁ କିଭଳି ଆଉ ଆଙ୍କ ପାଖରେ ରହିଲେ ମୁଁ ମରିଯିବି ଏବଂ ମତେ ଶୀଘ୍ର ଉଦ୍ଧାର କରାଯାଉ, ପୋଲିସ ଖବର ଦିଅ ନାହିଁ, କାରଣ ପୋଲିସ ଯଦି ଖବର ପାଏ ଯେ ଅଭିଯୁକ୍ତ ଅଛି ମତେ ମାରିଦେବ, ଏଭଳି ମଧ୍ୟ ସେ କହୁଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ଝିଅ ଭୟଭୀତ ଥିଲେ ଏବଂ ମାଙ୍କୁ ବାରମ୍ବାର କାକୁତି ମିନତି କହୁଥିଲେ, ମତେ ବଞ୍ଚା, ମୁଁ ଆଉ ରହିବିନି, ଯଦି ଏଠୁ ମୁଁ ଚାଲିଯାଏ କଟକ ତାହେଲେ ମତେ ଆଉ ପାଇବନି, ଏ କଥା ମଧ୍ୟ ସେ କହୁଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଝିଅ ଭୟଭୀତ ଥିଲେ ଏବଂ ପୋଲିସ ମଧ୍ୟ କହିପାରିବା ଯେତେବେଳେ 5 ତାରିଖ ଦିନରୁ ଏଫଆଇଆର ହେଲାଣି, କୋଉଠି ନା କୋଉଠି ତତ୍ପରତା ପ୍ରକାଶ କରୁଥିଲା ଏବଂ କାଲି ହଠାତ୍ ଅଡିଓ ଭାଇରାଲ ହେଲା, ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଲା। ତାପରେ ପୋଲିସ ତତ୍ପରତା ପ୍ରକାଶ କରୁଛି ଏବଂ ସନ୍ଧ୍ୟାବେଳେ ଆରେଷ୍ଟ କରୁଛି। ନିଶ୍ଚିତ ଭାବରେ କହିପାରିବା, ଏତେ ଦିନ ହାତ ଖାଲି ଥିଲା ପରେ ପୋଲିସ ହଠାତ୍ ଏ କଥା ଗଣମାଧ୍ୟମରେ ପ୍ରକାଶ ହେଲା ପରେ ପୋଲିସ କିଭଳି ଜାଣିପାରିଲା ଇଏ ଦର୍ଗାବଜାର ଅଞ୍ଚଳରେ ଅଛନ୍ତି ଏବଂ ତାଙ୍କୁ ହଠାତ୍ ଗିରଫ କରୁଛି, ଇଏ ଗୋଟେ ବଡ ପ୍ରଶ୍ନ ପୋଲିସକୁ ନେଇକି। କିନ୍ତୁ ବଡ କଥା ହଉଛି, ଡେରି ହେଲେ ମଧ୍ୟ ପୋଲିସକୁ କହିପାରିବା ଗୋଟେ ଯୋଉ ଝିଅ ଜଣକୁ ଉଦ୍ଧାର କରିଛି ଏବଂ କହିପାରିବା ସେ ସୁରକ୍ଷିତ ବୋଲି ଆମେ ଆଶା କରିବା, କାରଣ ଆ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଝିଅକୁ ପଚରାଉଚରା କରାଯିବ, ସେତେବେଳେ ସବୁ କଥା ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ବିଶ୍ୱଜିତ, ଆପଣ ଯେଭଳି ସୂଚନା ଦେଉଥିଲେ, ନିଶ୍ଚିତ ଭାବେ ପୋଲିସ ଯଦି ଆଗରୁ ଏଇ ଘଟଣାକୁ ଅତ୍ୟଧିକ ଗୁରୁତର ସହିତ ନେଇଥାନ୍ତା, ଆଜି ବୋଧହୁଏ ଏହି ପରିସ୍ଥିତି ଉପୁଜି ନଥାନ୍ତା ଏବଂ ଯୁବତୀ ଜଣକ ମଧ୍ୟ ସୁରକ୍ଷିତ ଥାନ୍ତେ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ବେଉରିଆଙ୍କ ପାଖକୁ ଯିବା। ପରମେଶ୍ୱର, ଗତକାଲି ଲଗାତାର ଆମେ ଖବର ପ୍ରସାରଣ କରୁଥିଲୁ ଲଭ୍ ଜିହାଦ, ଯାହା ଯାଜପୁର ଧର୍ମଶାଳାରୁ ସାଂଘାତିକ ଅଭିଯୋଗ ଆସିଛି, ଧର୍ମ ପରିବର୍ତ୍ତନ ନେଇ ଯୁବତୀଙ୍କୁ ମାନସିକ ସ୍ତରରେ ମଧ୍ୟ ଯଦି କହିବା ନିର୍ଯାତନା ଦିଆଯାଉଥିଲା। ଯେଉଁ ଅଡିଓ ଟେପ୍ ମଧ୍ୟ ଯୁବତୀ ଏବଂ ଯୁବତୀଙ୍କ ମା ମଧ୍ୟରେ ଭାଇରାଲ ହେଇଛି, ସେଥିରେ ଯୁବତୀ ଜଣକ ଅତ୍ୟଧିକ ଭୟଭୀତ ହୋଇଛନ୍ତି, କାହିଁକିନା ସେ କହୁଛନ୍ତି ତାଙ୍କ ମାଙ୍କୁ ମୋତେ ଏଠୁ ନେଇଯାଅ, ନହେଲେ ସେମାନେ ମୋତେ ମାରିଦେବେ। ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯୁବତୀ ଜଣକ ସୁରକ୍ଷିତ ଅଛନ୍ତି ତ ପରମେଶ୍ୱର?
ଦେଖନ୍ତୁ ସ୍ୱପ୍ନା, ଗତକାଲି ପୋଲିସ ଯୋଉ ଧର୍ମଶାଳା ପୋଲିସ ଯେତେବେଳେ ତିନୋଟି ଟିମ୍ ଫର୍ମେସନ କରିଥିଲା ଏବଂ ଯେତେବେଳେ ଆମେ ଲଗାତାର ଭାବରେ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲେ, ତାପରେ ପୋଲିସ ଚଳଚଞ୍ଚଳ ହୋଇପଡ଼ିଥିଲା ଏବଂ କଟକର ଯେତେବେଳେ ସେ ଜାଣିବାକୁ ପାଇଥିଲା ପୁରୀରୁ ସେମାନେ କଟକ ଆସିଥିଲେ, ତେଣୁ କରିକି କଟକର ବିଭିନ୍ନ ଅଞ୍ଚଳ ସେମାନେ ଖୋଳତାଡ଼ କରିଥିଲେ ଏବଂ ଯାହା ସୂଚନା ରହିଛି ଜଗତପୁର ଅଞ୍ଚଳରୁ ସେମାନେ ଯିଏ ରହିଛନ୍ତି ପୀଡ଼ିତା ଯୁବତୀ ଏବଂ ତା ସହିତ ସେ ଯୋଉ ଯିଏ ରହିଛନ୍ତି ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ସବୁଠୁ ବଡ଼ କଥା ରହିଛି, ଯେତେବେଳେ ରାତି 10ଟା ସମୟରେ ଯେତେବେଳେ ସେମାନେ ଧର୍ମଶାଳା ଥାନାରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଆମେ ସିଧାସଳଖ ଭିଜୁଆଲ ଦେଖେଇଥିଲେ ଯେ କିପରି ଭାବରେ ଯୁବକକୁ ସେ ପୋଲିସ ଗିରଫ କରିବାରେ ସଫଳ ହେଇଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯୁବତୀଙ୍କ କଥା ଯେତେବେଳେ ଉଠିଥିଲା, କାରଣ ଯୁବତୀ ଯେଉଁ ଅଡିଓରେ ଯେଉଁ ପ୍ରକାର କଥା କହୁଥିଲେ, ମୋତେ ସେମାନେ ବାଟରେ କିଛି ଜିନିଷ ଦଉଥିଲେ ଯାହାଫଳରେ ମୁଁ ବାରମ୍ବାର ଅଚେତ ହେଇଯାଉଥିଲି। ଏବଂ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ତାଙ୍କ ହାତରେ, ଯୁବତୀର ହାତରେ କିଛି କବଜ ବନ୍ଧା ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ତାଙ୍କୁ କିଛି ପାଣି ବାରମ୍ବାର ପିଆଯାଉଥିଲା, ଯାହାଫଳରେ ସେ ବାରମ୍ବାର ଅଚେତ ହେଇଯାଉଥିଲେ। ତ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାକୁ ଦେଖାଯିବା, ଲଭ୍ ଜିହାଦର କଥା ଉଠୁଥିଲା, ତା ନିଶ୍ଚିତ ଭାବରେ ସତ ହେଇପାରେ। କାରଣ ଯୁବତୀ ଯୋଉ ପ୍ରକାର ଭାବରେ ଅଡିଓରେ ମଧ୍ୟ କହୁଥିଲେ, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସେମାନେ ମାରିଦେବେ, ମୋତେ ସେମାନେ କୁଆଡ଼େ ନେଉଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ମୁଁ ଯେତିକି ଶୁଣିଥିଲି ସେମାନେ ମୋତେ ପୁରୀରୁ କଟକ 10:30 ସମୟରେ ନେଇଯିବେ, ଆପଣମାନେ ଘର ପରିବାର ଲୋକ ସହିତ କଥା ହେଇଥିଲେ ଯେ ସମୟରେ ଆସି ପହଞ୍ଚି ପାରିବନି, ଟୋଲଗେଟ୍ରେ ଜଗନ୍ତୁ। ଆଉ ଗୋଟିଏ କଥା ରହୁଛି, ଯେତେବେଳେ 5 ତାରିଖରେ ଘଟଣା ଘଟିଥିଲା ଏବଂ 6 ତାରିଖରେ ସେମାନେ ଲିଖିତ ଆକାରରେ ଧର୍ମଶାଳା ଥାନାରେ ଜଣାଇଥିଲେ, ସେବେଠାରୁ ଯଦି ପୋଲିସ ତତ୍ପରତାର ସହିତ କାମ କରିଥାନ୍ତା, ନିଶ୍ଚିତ ଭାବରେ ଆ ପୂର୍ବରୁ ମଧ୍ୟ ଯିଏ ଦୋଷୀ ରହିଛନ୍ତି ତାଙ୍କୁ ଧରିବାରେ ସଫଳ ହେଇଥାନ୍ତେ ଏବଂ ଯୁବତୀକୁ ମଧ୍ୟ ଉଦ୍ଧାର କରିପାରିଥାନ୍ତେ। କିନ୍ତୁ ଏତେ ଦିନ ବିତିଗଲା ପରେ ଯେତେବେଳେ ଆମେ ଗଣମାଧ୍ୟମରେ ଖବର ପ୍ରକାଶ କଲେ, ସେତେବେଳେ ପୋଲିସ ତତ୍ପର ହେଲା ଏବଂ ଟିମ୍ ଫର୍ମେସନ କରିକି କଟକ ଅଞ୍ଚଳରେ ଚଢ଼ଉ କରିଥିଲା। ଏବଂ କାଲି ରାତିରେ ଯେତେବେଳେ ଆମେ ଘଟଣାର ସିଧାସଳଖ ଦେଖୁଥିଲେ, ରାତି 12ଟା ସମୟରେ ଯିଏ SDPO ରହିଛନ୍ତି ସେ ମଧ୍ୟ ଥାନାକୁ ଆସିଥିଲେ ସମସ୍ତ ଜାୟଜା ନେବା ପାଇଁ ଯେ ଘଟଣା କିପରି ଘଟିଛି, ଯୁବତୀର ଅବସ୍ଥା କେମିତି ଅଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯୁବକ ଯିଏ ନେଇଥିଲେ, ଯୁବତୀ ଜଣକୁ ନେଇଥିଲେ, ସେ ମଧ୍ୟ ବର୍ତ୍ତମାନ ଧର୍ମଶାଳା ଥାନାରେ ଅଛନ୍ତି ଏବଂ ଯୁବତୀ ଜଣକ ମଧ୍ୟ ଅଛନ୍ତି। ହେଲେ ଘଟଣା ପଛରେ ଆଉ କିଏ କିଏ ରହିଛନ୍ତି, କାରଣ ଆମେ ଯାହା ଜାଣିଛନ୍ତି ପୂର୍ବରୁ ମଧ୍ୟ ଯିଏ ରହିଛନ୍ତି ତାଙ୍କର ବାପାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା, କାରଣ ଏ ମଧ୍ୟ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିଥିଲେ। ତାଙ୍କୁ ଯେତେବେଳେ ସେମାନେ ଯାଜପୁର ଟାଉନକୁ ଆସିଥିଲେ ଗୋଟେ ପବ୍ଲିକ ନୋଟାରୀକୁ ବିବାହ କରିବା ପାଇଁ, ସେତେବେଳେ ତାଙ୍କ ବାପା ମଧ୍ୟ ସେଥିରେ ସାକ୍ଷୀ ପଡ଼ିଥିବା ଯାହା ଖବର ମିଳିଥିଲା ଆମ ପାଖରେ। ତେଣୁ କରିକି ତାଙ୍କ ବାପାଙ୍କୁ ନେଇକି ଯେତେବେଳେ ପଚରା ଉଚରା ଆରମ୍ଭ କରିଥିଲେ, ସେଠୁ ସେମାନଙ୍କୁ ସୁରାଗ ମିଳିଥିଲା ଯେ କୋଉ ଅଞ୍ଚଳରେ ଅଛନ୍ତି, କାହା ଘରେ ଅଛନ୍ତି, ସେଥିପାଇଁ ପୋଲିସକୁ ମଧ୍ୟ ସୁବିଧା ହେଇଥିବ। କିନ୍ତୁ ଗୋଟେ ପକ୍ଷରେ ରହୁଛି ଯେ ଏ ଝିଅକୁ ନବା ପଛରେ ବା ଏ ଯୁବତୀକୁ ଅପହରଣ ପଛରେ ଆଉ କାହା କାହାର ହାତ ରହିଛି, କାରଣ ଯାହା ଆମ ପାଖରେ ସୂଚନା ବି ରହିଛି ସେ ଗୋଟେ କାର ମାଧ୍ୟମରେ ତାଙ୍କୁ ନେଇଥିଲେ। ତ ନିଶ୍ଚିତ ଭାବରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବ ଏବଂ ପୋଲିସ ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାଙ୍କୁ କେତେ ଶୀଘ୍ର ଖୋଜିକି ବାହାର କରିବ ଏବଂ ଏହା ପଛରେ ଆଉ କିଏ କିଏ ରହିଛନ୍ତି ଏବଂ କୋଉଠି ଥିଲେ, ଯାହା ଘରେ ଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ କି ନାହିଁ, ତାଙ୍କୁ ଗିରଫ କରିବ କି ନାହିଁ, ତା ମଧ୍ୟ ବଡ଼ ପ୍ରଶ୍ନ ହେଇଛି। ସ୍ୱପ୍ନା।
ନିଶ୍ଚିତ ଭାବେ ପରମେଶ୍ୱର, ଆପଣ ଯେଭଳି ସୂଚନା ଦେଉଥିଲେ, ତେବେ ପରମେଶ୍ୱର, 10 ଦିନ ପୂର୍ବରୁ ଅଭିଯୋଗ ହେଲା ଥାନାରେ, ପୋଲିସ କେଉଁଠି ଶୋଇଥିଲା? ଏବଂ ଯେଉଁ ଅଡିଓ ମଧ୍ୟ ଭାଇରାଲ ହେଉଛି ଯୁବତୀ ଏବଂ ଯୁବତୀଙ୍କ ମା ମଧ୍ୟରେ, ଯୁବତୀ ଜଣକ ପୋଲିସକୁ ଜଣାଇବାକୁ ତାଙ୍କ ମାଙ୍କୁ ମନା କରିଛନ୍ତି ଏବଂ କହିଛନ୍ତି ନିଜର ଲୋକମାନଙ୍କୁ ଟୋଲଗେଟ୍ରେ ଜଗାଇବାକୁ ଏବଂ ଧରିବାକୁ, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଯୁବତୀ ଜଣକ କହୁଛନ୍ତି। କୋଉଠି ନା କୋଉଠି ପୋଲିସ ଉପରେ ମଧ୍ୟ ଭରସା ପାଉନା ଯୁବତୀଙ୍କର ପାଉନଥିଲା ବୋଲି ଆମେ କହିପାରିବା ପରମେଶ୍ୱର।
ନିଶ୍ଚିତ ଭାବରେ କହିପାରିବା, କାରଣ ଯେତେବେଳେ 5 ତାରିଖରେ ଯୁବତୀ ନିଖୋଜ ହେଲେ ବା ଅପହୃତା ହେଲେ, ସେତେବେଳେ ଅପହରଣ ହେବା ପରେ 6 ତାରିଖରେ ଯେତେବେଳେ ପରିବାର ଲୋକ ଏଫଆଇଆର କଲେ ଏବଂ ପୋଲିସ ସେତେବେଳେ କୌଣସି ଘଟଣାକୁ ଏତେ ସମ୍ବେଦନଶୀଳ ଭାବରେ ନେଲା ନାହିଁ। ଏବଂ ତାପରେ ଦେଖିଥିବେ 12 ତାରିଖରେ ସେମାନେ ଆସିଛନ୍ତି ଯାଜପୁର ଟାଉନକୁ। ତାଙ୍କ ବାପା ଯିଏ ରହିଛନ୍ତି, ବବିର ବାପା ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଥିଲେ। ତ କୋଉଠି ନା କୋଉଠି ସେତେବେଳେ ତାଙ୍କର ନିଶ୍ଚିତ ଭାବରେ ଡାଉଟ୍ ହେଇଥିବ କି ପୋଲିସ ପାଖରେ ଏଫଆଇଆର ହେଲା ପରେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଯାଜପୁରରେ ଥାଇ ମଧ୍ୟ ଯାଜପୁର ଟାଉନକୁ ଯାଇ ମଧ୍ୟ କାହିଁକି ପୋଲିସ ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନି। କାରଣ ସେତେବେଳେ ସୁଦ୍ଧା ବାପା ତାଙ୍କର ଯିଏ ପୀଡ଼ିତା ରହିଛନ୍ତି ତାଙ୍କ ବାପା ମା ମଧ୍ୟ ଥାନାରେ ଲିଖିତ ଆକାରରେ ଦେଇସାରିଥିଲେ। ତ ସେଥିରେ ମଧ୍ୟ ମେନସନ କରିଥିଲେ, ସମ୍ପୃକ୍ତ ଯିଏ ରହିଛନ୍ତି ବବିର ନାଁ ମଧ୍ୟ ମେନସନ କରିଥିଲେ। କାରଣ ଯୋଉ ଘଟଣା ଘଟିଛି ତା ଥାନା ପାଖରୁ ମାତ୍ର 1ରୁ 2 କିଲୋମିଟର ଅଞ୍ଚଳରେ ଘଟିଛି, ଏହା ଥାନାର ପାଖାପାଖି ଅଞ୍ଚଳରେ। ତ ଆହୁରି ଶୀଘ୍ର ମଧ୍ୟ ପୋଲିସ ଚାହିଁଥିଲେ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିକି ତଦନ୍ତ କରିପାରିଥାନ୍ତା। ଏବଂ ଯେବେ ସିଏ ଯାଜପୁର ଟାଉନ ଆସିଥିଲେ ସେବେ ମଧ୍ୟ ଯିଏ ରହିଛନ୍ତି ଯୁବତୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରିକି ପରିବାର ଲୋକଙ୍କ ପାଖରେ ହସ୍ତାନ୍ତର କରିପାରିଥାନ୍ତା। ହେଲେ ତାପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ସେମାନେ ଯୋଉ ଯୁବତୀଙ୍କୁ ଅପହରଣ କରିକି ସେମାନେ ନେଇଗଲେ ପୁରୀ, ପୁରୀରେ ଗୋଟେ ହୋଟେଲରେ ରଖିଲେ, ଯାହାଫଳରେ ଧର୍ମଶାଳା ପୋଲିସ ମଧ୍ୟ ପୁରୀକି ଯାଇଥିଲା ଏବଂ ତାପରେ ସେମାନେ ଯାହା ଅଡିଓ କ୍ଲିପରେ ଶୁଣୁଥିଲେ ସେଠୁ ତାଙ୍କୁ କଟକ ଆଣିଥିଲେ। ତ ଏ ଯୋଉ ଘଟଣା ଘଟିଛି ପୋଲିସର କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ କହିପାରିବା କମଜୋରି ଏବଂ ଖାମଖିଆଲି ମନୋଭାବ ପାଇଁ ଆଜି ଏତେ ବଡ଼ ଘଟଣା ଘଟିଲା। ଏବଂ ତାପରେ ମଧ୍ୟ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଥିଲା, ପୋଲିସ ସଜାଗ ହୋଇ ଉଠିଥିଲା, ଟିମ୍ ଫର୍ମେସନ କରିଥିଲା ଖୋଜିବା ପାଇଁ। ଯିଏ ଆଇଆଇସି ରହିଛନ୍ତି, ଏସଡିପିଓ ରହିଛନ୍ତି, ସେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ କଟକର ଯୋଉ ଜଗତପୁର ଅଞ୍ଚଳକୁ ଛାନଭିନ କରିଥିଲେ ଏବଂ ଯିଏ ତାଙ୍କର ଯିଏ ବାପା ରହିଥିଲେ, ବବିର ବାପା ରହିଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରିବା ପରେ ଘଟଣା ସମ୍ପର୍କରେ ଜାଣିପାରିଥିବେ। ଏବଂ ତାପରେ ସେମାନେ ଗତକାଲି ଯେତେବେଳେ ସମୟ ଆମ ପାଖାପାଖି ସନ୍ଧ୍ୟା 7ଟା ସମୟରେ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲେ। ଏବଂ ଆମେ କହିପାରିବା ନିଶ୍ଚିତ ଭାବରେ ପୋଲିସ ଯଦି ଗୁରୁତର ସହିତ ଘଟଣାକୁ ନେଇଥାନ୍ତା ପ୍ରଥମ ଦିନରୁ, ଅର୍ଥାତ୍ 6 ତାରିଖରୁ ଯେବେ ଏଫଆଇଆର ହେଇଥିଲା, ତ କୋଉଠି ନା କୋଉଠି 6, 7 ତାରିଖ କିମ୍ବା ସେଇ 2-3 ଦିନ ଭିତରେ ସେମାନଙ୍କୁ ଠାବ କରିବାରେ ସକ୍ଷମ ହେଇଥାନ୍ତା। ଏବଂ ଆଜି ଯୋଉ ପ୍ରକାର ଘଟଣା ଘଟିଲା, ଯାଜପୁର ପୋଲିସ ପ୍ରତି ଗୋଟେ ନିନ୍ଦାର ବିଷୟ ସୃଷ୍ଟି ହେଲା, ତ ନିଶ୍ଚିତ ଭାବରେ ଏହାକୁ ମଧ୍ୟ ରୋକାଯାଇ ପାରିଥାନ୍ତା।
ନିଶ୍ଚିତ ଭାବେ ପରମେଶ୍ୱର, ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସେ ଗିରଫ ହେଲେ, ତାଙ୍କ ବାପା ମଧ୍ୟ ଗିରଫ ହେଲେ, କିନ୍ତୁ ଯୁବତୀଙ୍କ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ଶେଖ ଅବଦୁଲ ରହିଛନ୍ତି ତାଙ୍କର ପୋଲିସ କୌଣସି ଅପଡେଟ୍ ପାଇପାରିଛି କି? ଯୁବତୀ ଜଣକ କୋଉଠି ସେ ରଖିଛନ୍ତି ସେ ନେଇ କିଛି ଅପଡେଟ୍ ମିଳିପାରିଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ ପୋଲିସ ସମ୍ପୃକ୍ତ ବିଷୟରେ ଘଟଣା ବିଷୟରେ ଆମକୁ ଜଣାଇଥିଲେ, ସେତେବେଳେ ଯୁବକକୁ ମଧ୍ୟ ଆଣିଥିଲେ, ଯୁବତୀକୁ ମଧ୍ୟ ଆଣିଥିଲେ, କିନ୍ତୁ ଫର୍ଦର ଇଣ୍ଟରଗେସନ ପାଇଁ ସେମାନେ ଯୁବତୀଙ୍କୁ ଥାନାର ଅନ୍ୟତ୍ର ରଖିଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ମା ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କର ମଧ୍ୟ ମେଡିକାଲ ଟେଷ୍ଟ ମଧ୍ୟ କରାଯିବ, କାରଣ ଯେହେତୁ ଯୁବତୀ ଜଣଙ୍କ ଏତେ ଦିନ ଧରିକି ପଦାରେ ଥିଲେ, ନିଶ୍ଚିତ ଭାବରେ ତା ପ୍ରତି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯୁବତୀଙ୍କ ବିଷୟରେ କୌଣସି ପୋଲିସ ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ, କିନ୍ତୁ ଯାହା ଆମ ପାଖରେ ଖବର ଅଛି, ଯିଏ ରହିଛନ୍ତି ପୀଡ଼ିତା ଯୁବତୀ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ପୋଲିସର କଷ୍ଟଡିରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ଧରିକି ସକ୍ଷମ ହେଇଛି। କିନ୍ତୁ ଗୋଟିଏ କଥା ରହୁଛି, ଯୁବତୀର କଣ୍ଡିସନ କେମିତି ଅଛି, ସେ ବର୍ତ୍ତମାନ ଠିକ ଅଛନ୍ତି କି ନାହିଁ, ତାଙ୍କ ସହିତ କୌଣସି ଦୁଷ୍କର୍ମ ହେଇଛି କି ନାହିଁ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ସୂଚନା ଦେଇନି। ଆଉ ଗୋଟିଏ କଥା ମଧ୍ୟ ସିଧାସଳଖ ଭାବରେ ଉଠୁଛି ଯେ ଏଭଳି ଘଟଣା ଘଟିବା ପରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲାନି ଏବଂ ଯଦି ଏ ଘଟଣାର ଠିକ ଗୋଟେ ଦିନ କିମ୍ବା 2 ଦିନ ପରେ ପୋଲିସ ଏହିପରି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ଯୁବତୀ ଜିଲ୍ଲା ବାହାରୁ ଅନ୍ୟତ୍ର ଯିବା ପୂର୍ବରୁ ପୋଲିସ ତାଙ୍କୁ ଠାବ କରିବାରେ ସକ୍ଷମ ହେଇଥାନ୍ତା।
ନିଶ୍ଚିତ ଭାବେ ପରମେଶ୍ୱର, ଆପଣ ଯେଭଳି ସୂଚନା ଦେଉଥିଲେ, ଯଦି ପୋଲିସ ଆଗରୁ ତତ୍ପରତା ଦେଖାଇଥାନ୍ତା ବୋଧହୁଏ ଆଜି ଯୁବତୀ ଜଣକ ସୁରକ୍ଷିତ ରହିଥାନ୍ତେ। ଏବଂ ଆମେ ମଧ୍ୟ କହିପାରିବାନି କଟକ ପୋଲିସକୁ ବଡ଼ ସଫଳତା ମିଳିଛି, କାହିଁକିନା ଯୁବତୀ ଜଣକ ପତ୍ତା ଏବେ ଯାଏଁ ମିଳିନାହିଁ। ଏବଂ ଯଦି କହିବା ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ ଏବଂ ତାଙ୍କ ବାପାଙ୍କୁ ଗିରଫ କରିସାରିଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଥିଲେ ଯାଜପୁରର ଆମ ପ୍ରତିନିଧି ପରମେଶ୍ୱର ବେଉରିଆ। ଧନ୍ୟବାଦ ପରମେଶ୍ୱର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ବଲାଙ୍ଗୀରରେ ଜଳିଗଲା ମୁଖ୍ୟ ମାର୍କେଟର ଫଳ ଦୋକାନ। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ଫଳ ଦୋକାନରେ ଲାଗିଗଲା ନିଆଁ। ଫଳରେ 30ରୁ ଅଧିକ ଫଳ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ସମୟରେ ଫଳ ଦୋକାନଗୁଡ଼ିକ ଜଳି ସାରିଥିଲା।
ଖୋର୍ଦ୍ଧା ବାଲିପାଟଣା ଥାନା ଅଭୟମୁଖୀ ଗାଁରୁ ତିନୋଟି ଗରୁଡ଼ ପକ୍ଷୀ ଶାବକ ଉଦ୍ଧାର କରିଛନ୍ତି ଗାଁର କିଛି ଯୁବକ। କୁଶଭଦ୍ରା ନଦୀ ବ୍ରିଜ ନିକଟରେ ଏହି ତିନୋଟି ପକ୍ଷୀ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଯୁବକମାନେ ଏହି ପକ୍ଷୀକୁ ଉଦ୍ଧାର କରି ଗାଁକୁ ଆଣି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ପକ୍ଷୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ବହୁ ଚର୍ଚ୍ଚିତ ସେଲିବ୍ରିଟି ଯୋଡ଼ି ବର୍ଷା ଅନୁଭବଙ୍କ ଘରୋଇ ହିଂସା ବିବାଦରେ ଆଜି କଟକ ଏସ୍ଡିଜିଏମ୍ କୋର୍ଟରେ ଶୁଣାଣି। ବର୍ଷାଙ୍କ ପକ୍ଷରୁ ମୋଟ ତିନୋଟି ମାମଲା ଦାୟର ହୋଇଥିବା ବେଳେ ସ୍ୱାମୀ ଅନୁଭବଙ୍କ ପକ୍ଷରୁ ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀ ପଟିଆଲା କୋର୍ଟରେ ମାମଲା ଦାୟର ହୋଇଛି। ସେପଟେ 2 ଦିନ ତଳେ ବର୍ଷା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମହିଳା କମିଶନଙ୍କ ଏହି ମାମଲାର ଆପୋଷ ସମାଧାନ କରାଯିବା ପାଇଁ ଉଦ୍ୟମ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହା ପୂର୍ବରୁ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ କରିଥିବା ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି ମାମଲା ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବା ପାଇଁ ଜଣେ ମଧ୍ୟସ୍ଥିଙ୍କୁ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।